ବିଶ୍ୱାମିତ୍ର ଓ ଉଭୟ ରଘୁକୁଳ ନନ୍ଦନ ଆଶ୍ରମରେ ପହଞ୍ଚିଲେ। ଅନ୍ୟ ଋଷିମାନେ ଓ ଶିଷ୍ୟମାନେ ଅଭ୍ୟର୍ଥନା ପାଇଁ ପ୍ରସ୍ତୁତ ଥିଲେ। ରାମ ଲକ୍ଷ୍ମଣଙ୍କୁ ଦର୍ଶନ କରି ସେମାନେ ପୁଲକିତ ହେଲେ। ଭବ୍ୟ ସମ୍ବର୍ଦ୍ଧନା ପ୍ରାପ୍ତ ହୋଇ ରାମ ଲକ୍ଷ୍ମଣ ମଧ୍ୟ ପ୍ରୀତ ହେଲେ। ବର୍ଣ୍ଣୁଥିଲେ ସରିବ ନୁହେଁ ଏ ଚରିତ, ବିଶ୍ରାମ କଲେ କୌଶିକ ମଠେ ରଘୁସୁତ। ବନପ୍ରସ୍ଥ ଗୃହୀମାନେ ତ୍ୱରିତେ ମିଳିଲେ, ବ୍ରହ୍ମଚାରୀ ଦଣ୍ଡୀ ଆସି ଅଶେଷେ ବିହିଲେ। ବିଗତ ଭୟ ହୋଇଣ ରାକ୍ଷସଙ୍କ ହେତୁ, ବୋଇଲେ ରଘୁନନ୍ଦନ ଆରମ୍ଭ ହେ କେତୁ। ବଚ ପ୍ରକାଶରୁ ଋଷି ଆନନ୍ଦ ହୋଇଲେ, ବିବିଧ ବିଧି ସମ୍ବନ୍ଧେ ଯଜ୍ଞ ଆରମ୍ଭିଲେ। ସୁବାହୁ ଓ ମାରୀଚ ତଥା ତାଙ୍କର ସୈନ୍ୟମାନଙ୍କ ଭୟରେ ବହୁ ଦିନ ଧରି ଯଜ୍ଞ ବନ୍ଦ ଥିଲା। ତାଡ଼କାକୁ ବିନାଶ କରି ରାମଚନ୍ଦ୍ର ଆଶ୍ରମବାସୀଙ୍କର ବିଶ୍ୱାସ ଭାଜନ ହେଲେ। ସୁବାହୁ ଓ ମାରୀଚ ତଥା ତାଙ୍କର ସୈନ୍ୟମାନଙ୍କ ଭୟରେ ବହୁଦିନ ଧରି ଯୋଗ ଯଜ୍ଞ ବନ୍ଦ ଥିଲା। ତାଡ଼କାକୁ ବିନାଶ କରି ରାମଚନ୍ଦ୍ର ଆଶ୍ରମବାସୀଙ୍କର ବିଶ୍ୱାସଭାଜନ ହୋଇଥିଲେ। ତେଣୁ ସେମାନେ ନିର୍ଭୟରେ ଯଜ୍ଞ କାର୍ଯ୍ୟ ଆରମ୍ଭ କଲେ। ବିଶ୍ୱାମିତ୍ର କହିଲେ, ବତ୍ସ ରାମ, କୁମର ଲକ୍ଷ୍ମଣ, ଯଜ୍ଞ ଆରମ୍ଭ ହେବା ମାତ୍ରେ ମୁଁ ମୌନ ବ୍ରତରେ ରହିବି। ତେଣୁ ତୁମ୍ଭମାନଙ୍କୁ ଆବଶ୍ୟକୀୟ ଉପଦେଶ ମୁଁ ଆଗରୁ ଦେଇ ଦେଉଛି। ସାଧାରଣତଃ ହୋମାଗ୍ନି ଶିଖା ଦର୍ଶନ କରି ଏବଂ ବେଦପାଠ ଧ୍ୱନି ଶ୍ରବଣ କରି ସେମାନେ ବାୟୁବେଗରେ ଆସି ଉପସ୍ଥିତ ହୁଅନ୍ତି। ହୋମ କୁଣ୍ଡରେ ନାନା ଅପବିତ୍ର ପଦାର୍ଥ କ୍ଷେପଣ କରି ଅଗ୍ନି ନିର୍ବାପିତ କରନ୍ତି ଏବଂ ଆଶ୍ରମ ବ୍ୟାପକ କ୍ଷତି ସାଧନ କରନ୍ତି। ସମୟ ସମୟରେ ସେମାନେ ଶିଷ୍ୟମାନଙ୍କୁ ଓ ଆଶ୍ରମର ପାଳିତ ପଶୁମାନଙ୍କୁ ଜୀବନ୍ତ ଭକ୍ଷଣ କରନ୍ତି। ଏବେ ମୁଁ ଯୋଗଯଜ୍ଞରେ ଯୋଗଦେବି। ସମସ୍ତ ଆଶ୍ରମର ଦାୟିତ୍ୱ ତୁମ ଉପରେ। ରାମଚନ୍ଦ୍ର କହିଲେ, ଗୁରୁବର, ଆପଣ ନିର୍ଦ୍ୱନ୍ଦ୍ୱରେ ଯଜ୍ଞ କାର୍ଯ୍ୟରେ ବ୍ରତୀ ହୁଅନ୍ତୁ। ଯଜ୍ଞ ଆରମ୍ଭ ହେଲା। ଗହ ଗହ ବେଦମନ୍ତ୍ର ଆଶ୍ରମ କମ୍ପିଲା। ଆକାଶକୁ ଲାଗି ଅଗ୍ନି ଶିଖା ଯେ ଉଠିଲା। ନିର୍ଭୟ ମନେ ଋଷିଏ ମନ୍ତ୍ର ଯେ ପଢ଼ନ୍ତି, ତିଳେ ମାତ୍ର ଦାନବଙ୍କୁ ନ କରିଣ ଭ୍ରାନ୍ତି। 6 ଦିନ ବିତିଗଲା। ସୁବାହୁ ଓ ମାରୀଚ ସମ୍ବାଦ ପାଇ ସୈନ୍ୟମାନଙ୍କୁ ନେଇ ଆସିଗଲେ। ଆକାଶରେ ମେଘ ଘୋଟିଲା ପରି ଅନ୍ଧକାର ଛାଇଗଲା। ଋଷିକୁମାରମାନେ ରାମ ଲକ୍ଷ୍ମଣଙ୍କୁ ସତର୍କ କରାଇଦେଲେ। ଦୁଇ ଭାଇ ଧନୁଶର ଧରି ପ୍ରସ୍ତୁତ ଥିଲେ। ଲକ୍ଷ୍ମଣ କହିଲେ, ଭ୍ରାତା, ଏ ରାକ୍ଷସ ସୈନ୍ୟଙ୍କ ଦାୟିତ୍ୱ ମୋତେ ଛାଡ଼ି ଦିଅନ୍ତୁ। ଆପଣ ସେ ଦୁଇ ଭାଇଙ୍କର ପ୍ରାଣନାଶ କରନ୍ତୁ। ରାଘବ ଲକ୍ଷ୍ମଣଙ୍କ ଆଗ୍ରହ ଅନୁସାରେ ତାଙ୍କୁ ଅସୁର ସୈନ୍ୟ ବିନାଶ ପାଇଁ ଅନୁମତି ଦେଲେ ଓ ନିଜେ ସୁବାହୁ ଓ ମାରୀଚଙ୍କର ଗତିବିଧି ନିରୀକ୍ଷଣ କଲେ। ଦୈତ୍ୟମାନେ ରୁଧିର ବୃଷ୍ଟି କରି ଯଜ୍ଞ କାର୍ଯ୍ୟ ପଣ୍ଡ କରିବାକୁ ଚେଷ୍ଟା କଲେ, କିନ୍ତୁ ଅଗ୍ନିବାଣ ପ୍ରୟୋଗ କରି ରାମ ସେ ରୁଧିର ବର୍ଷାକୁ ଶୂନ୍ୟରେ ଶୁଖାଇ ଦେଲେ। ସୁବାହୁ ବିରାଟ ଶିଳାଖଣ୍ଡମାନ ବୃଷ୍ଟି କରିବାକୁ ଲାଗିଲା। ରାମ ବଜ୍ରବାଣ ମାରି ସେ ସବୁ ବ୍ୟର୍ଥ କରିଦେଲେ। ମାରୀଚ ଆକାଶରୁ ଓହ୍ଲାଇବା ପ୍ରୟାସରେ ସମ୍ମୁଖକୁ ଆସିଲା। ରାମ ବାୟବ୍ୟ ଅସ୍ତ୍ର ମାରି ତାକୁ ଉଡ଼ାଇ ଦେଲେ। ସେ ବହୁଦୂର ଉଡ଼ିଯାଇ ସମୁଦ୍ର କୂଳରେ ପଡ଼ିଲା। ବାତାସ୍ତ୍ରେ ମାରୀଚ ଲକ୍ଷେ ଯୋଜନ ପକାଇ, ବିଭାବସୁ ଅସ୍ତ୍ରେ ଦେଲେ ସୁବାହୁ ଜଳାଇ। ରାମ ସୁବାହୁକୁ ମାରିବା ଉଦ୍ଦେଶ୍ୟରେ ସୂର୍ଯ୍ୟାସ୍ତ୍ର ପ୍ରୟୋଗ କଲେ। ସେ ଶୂନ୍ୟରେ ଥିବା ଅବସ୍ଥାରେ ହିଁ ଜଳିଗଲା। ଲକ୍ଷ୍ମଣଙ୍କ ହସ୍ତରୁ ବର୍ତ୍ତିଥିବା ଅଳ୍ପ କେତେକ ଅସୁର ସୈନ୍ୟ ପ୍ରାଣ ବିକଳରେ ପଳାଇଲେ। ଯଜ୍ଞ କାର୍ଯ୍ୟ ନିର୍ବିଘ୍ନରେ ସମାପ୍ତ ହେଲା। ଋଷିମାନେ ଜୟଧ୍ୱନି କଲେ। ସେମାନେ ଉଭୟଙ୍କୁ ଅନ୍ତର ଭରି ଆଶୀର୍ବାଦ ଦେଲେ। ବର୍ତ୍ତି ଯାଇଥିବା ଅସୁରମାନଙ୍କର ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା କରି ରାମ ଓ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କର ସିଦ୍ଧାଶ୍ରମରେ କିଛି ଦିନ ରହିଲେ। ଆଶ୍ରମରେ ସମୟ ବ୍ୟତୀତ କରିବାରେ ସେମାନେ ପୂର୍ବରୁ ଅଭ୍ୟସ୍ତ ଥିଲେ। ସମୟ ଆନନ୍ଦରେ କଟୁଥିଲା। ଗୁରୁକୁଳର ସ୍ମିତ ପୁନର୍ଜୀବିତ ହୋଇ ଉଠୁଥିଲା। ପ୍ରତିଦିନ ବିଶ୍ୱାମିତ୍ର ସେମାନଙ୍କୁ ନୂତନ ଶାସ୍ତ୍ର ଜ୍ଞାନ ଦେଉଥିଲେ।
ଆର୍ଯ୍ୟାବର୍ତ୍ତର ଗୌରବମୟ ଐତିହ୍ୟ ବିଷୟରେ ଶୁଣାଉଥିଲେ। ଦୈତ୍ୟମାନଙ୍କର ଭୟ ଦୂରୀଭୂତ ହେବାରୁ କ୍ରମେ କ୍ରମେ ନିକଟବର୍ତ୍ତୀ ଅନ୍ୟ ଋଷି ଆଶ୍ରମମାନଙ୍କରେ ମଧ୍ୟ ପୁନର୍ବାର ଗହଳଚହଳ ଆରମ୍ଭ ହୋଇ ଯାଇଥିଲା। ଅଗସ୍ତି ସେହିଭଳି ଏକ ଆଶ୍ରମର ପୁନଃପ୍ରତିଷ୍ଠା ଉତ୍ସବର ମୁଖ୍ୟ ଅତିଥି ହେବା ପାଇଁ ବିଶ୍ୱାମିତ୍ରଙ୍କ ନିକଟକୁ ଏକ ନିମନ୍ତ୍ରଣ ଆସିଲା। ରାମ ଲକ୍ଷ୍ମଣଙ୍କୁ ମଧ୍ୟ ସାଙ୍ଗରେ ନେଇଯିବା ପାଇଁ ସେ ଗୁରୁକୁଳର ମୁଖ୍ୟ ମହର୍ଷି ବ୍ରହ୍ମାନନ୍ଦ ଅନୁରୋଧ କରିଥିଲେ। ସୁତରାଂ ଉଭୟ ଭ୍ରାତାଙ୍କୁ ନେଇ କୌଶିକ ସେହି ଆଶ୍ରମକୁ ଯାତ୍ରା କଲେ। ପଥ ମଧ୍ୟରେ ରାମଚନ୍ଦ୍ର ଓ ଲକ୍ଷ୍ମଣ ଅରଣ୍ୟର ପ୍ରାକୃତିକ ଶୋଭାରାଜି ଦେଖି ତନ୍ମୟ ହୋଇଯାଉଥାନ୍ତି। ବିଶ୍ୱାମିତ୍ର କହିଲେ, ଆମେ ଯେଉଁ ଆଶ୍ରମକୁ ଯାଉଛନ୍ତି, ସେଠାରେ ଦିନେ ପ୍ରସିଦ୍ଧ ଋଷି ଅଗସ୍ତି ବାସ କରୁଥିଲେ। ବହୁଦିନ ହେବ ସେ ଏ ଆଶ୍ରମ ପରିତ୍ୟାଗ କରିଗଲେଣି। ତାଙ୍କ ଶିଷ୍ୟ ବ୍ରହ୍ମାନନ୍ଦ ଏବେ ଏ ଆଶ୍ରମ ପରିଚାଳନା କରୁଛନ୍ତି। ମହାତ୍ମା ଅଗସ୍ତିଙ୍କର ଶରୀର ଅପେକ୍ଷାକୃତ ଅନୁତ୍ସାହ ଥିଲେ, କିନ୍ତୁ ସାଧନାଲବ୍ଧ ମହିମା ଥିଲା ଅଦ୍ଭୁତ। ବୃତ୍ତାସୁର ନିଧନ ପାଇଁ ମହାତ୍ମା ଦଧୀଚିଙ୍କର ଅସ୍ଥିରେ ବଜ୍ର ନିର୍ମାଣ ହେବା ଆବଶ୍ୟକ ଥିଲା। ଏହା ଜାଣିବା ପରେ ଦେବତାମାନେ ତାଙ୍କ ନିକଟକୁ ଯାଇ ପ୍ରାର୍ଥନା କରିବା ଓ ସେ ଅସ୍ଥି ଦାନ କରିବା ପାଇଁ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିବା ବିଷୟରେ ଦୁହେଁ ଦୁହେଁ ପୂର୍ବରୁ ଶୁଣିଥିବ। ବଜ୍ର ପ୍ରସ୍ତୁତ ହେଲା। ଯୁଦ୍ଧରେ ଦେବରାଜ ବଜ୍ର ପ୍ରୟୋଗ କଲେ, ବୃତ୍ତାସୁର ନିହତ ହେଲା। ଅନ୍ୟ କେହି ଶକ୍ତିଶାଳୀ ଦାନବ ନଥିଲେ ସେମାନଙ୍କର ନେତୃତ୍ୱ ନେବା ପାଇଁ। ଦେବତାମାନଙ୍କର ଭୟରେ ଅସୁରମାନେ ସମୁଦ୍ର ଗର୍ଭରେ ଲୁଚିଲେ। ଦିବସରେ ଲୁଚି ରହନ୍ତି, ରାତ୍ରିରେ ସ୍ଥଳଭାଗକୁ ଆସି ନାନା ଉପଦ୍ରବ କରନ୍ତି। ସେମାନେ ବ୍ରହ୍ମାଙ୍କର ଉପଦେଶ ଅନୁସାରେ ଅଗସ୍ତିଙ୍କୁ ଭେଟି ପ୍ରତିକାର ପାଇଁ ଅନୁସାଧନା କଲେ। ଅଗସ୍ତି ମନ୍ତ୍ରବଳରେ ସମୁଦ୍ରର ଅର୍ଦ୍ଧାଧିକ ଜଳ ଚଳୁ କରିଦେଲେ। ଲୁଚିଥିବା ରାକ୍ଷସମାନେ ଦୃଶ୍ୟମାନ ହେଲେ। ସେମାନଙ୍କୁ ମାରିସାରିବା ପରେ ଜଳନ୍ତର ପ୍ରାଣନାଶ ହେଉଥିବାର ଦେଖି ସେ ପୁନଶ୍ଚ ସାଗରକୁ ଜଳପୂର୍ଣ୍ଣ କଲେ। ଆଉ ଥରକର କଥା। ସାଧାରଣତଃ ସୂର୍ଯ୍ୟ ମେରୁଗିରି ପ୍ରଦକ୍ଷିଣ କରନ୍ତି। ବିନ୍ଧ୍ୟଗିରି ମଧ୍ୟ ସେ ସମୟରେ ଅତ୍ୟୁଚ୍ଚ ପର୍ବତମାନଙ୍କ ମଧ୍ୟରେ ଅନ୍ୟତମ ଥିଲା। ସେ ଦିନେ ସୂର୍ଯ୍ୟଙ୍କୁ କହିଲା, ଆପଣ ଯେମିତି ସୁମେରୁ ପ୍ରଦକ୍ଷିଣ କରୁଛନ୍ତି, ସେହିପରି ମୋତେ ମଧ୍ୟ ପ୍ରଦକ୍ଷିଣ କରନ୍ତୁ। ସୂର୍ଯ୍ୟ କହିଲେ, ସୃଷ୍ଟି ଆରମ୍ଭ କାଳରୁ ମୋର ଗତିପଥ ବିଧାତାଙ୍କ ଦ୍ୱାରା ସ୍ଥିରକୃତ ହୋଇସାରିଛି। ତୁମ୍ଭ ଅନୁରୋଧ ମୁଁ ରକ୍ଷା କରିପାରିବି ନାହିଁ। ବିନ୍ଧ୍ୟା ପର୍ବତ କହିଲା, ଅନୁରୋଧ ନୁହେଁ ଦେବ ଦିବାକର, ଏହା ମୋର ନିର୍ଦ୍ଦେଶ ପାଳନ କର, ନଚେତ ଏବେ ଦେଖ ମୁଁ କ'ଣ କରୁଛି। ତା'ପରେ ବିନ୍ଧ୍ୟା ପର୍ବତ ନିଜର ଉଚ୍ଚତା ବଢ଼ାଇବାକୁ ଲାଗିଲା। ସୂର୍ଯ୍ୟଙ୍କର ଗତିପଥ ରୁଦ୍ଧ ହେଲା। ଅର୍ଦ୍ଧପୃଥିବୀ ଅନ୍ଧକାରାଚ୍ଛନ୍ନ ହୋଇ ରହିଗଲା। ମେଘମାନଙ୍କର ଗତି ରୋକିବା ସମ୍ଭବ ହେଲା ନାହିଁ। ସେମାନଙ୍କର ଅନୁରୋଧକୁ ମଧ୍ୟ ବିନ୍ଧ୍ୟା ଭ୍ରୂକ୍ଷେପ କଲା ନାହିଁ। ସେମାନେ ଅବଶେଷରେ ଅଗସ୍ତିଙ୍କ ସାହାଯ୍ୟ ଲୋଡ଼ିଲେ। ଅଗସ୍ତି ସେମାନଙ୍କୁ ଆଶ୍ୱସ୍ତ କରି ବିନ୍ଧ୍ୟଗିରି ନିକଟକୁ ଗଲେ। ତାଙ୍କୁ ସମ୍ମାନ ଦେବା ପାଇଁ ବିନ୍ଧ୍ୟା ନଇଁପଡ଼ି ପ୍ରଣାମ କଲା। ଅଗସ୍ତି କହିଲେ, ଗିରିରାଜ, ମୁଁ ଫେରିବା ପର୍ଯ୍ୟନ୍ତ ତୁମେ ସେହିପରି ନତମସ୍ତକ ହୋଇଥାଅ। ଅଗସ୍ତି ସେହି ଦିନରୁ ଆଉ ସେ ପଥରେ କେବେ ଫେରି ନାହାନ୍ତି। ବିନ୍ଧ୍ୟଗିରି ସେହିଦିନୁ ସେହି ଅବସ୍ଥାରେ ଅଛି। ରାମ ଲକ୍ଷ୍ମଣ ଅଗସ୍ତିଙ୍କର ମାହାତ୍ମ୍ୟ ଶ୍ରବଣ କରି ବେଶ୍ ଆମୋଦିତ ହେଲେ। ୟା ମଧ୍ୟରେ ସେମାନେ ବ୍ରହ୍ମାନନ୍ଦଙ୍କର ଆଶ୍ରମରେ ପହଞ୍ଚି ଯାଇଥିଲେ। ଦୈତ୍ୟମାନେ ସନ୍ଧ୍ୟା କରିବା ଆଶ୍ରମ ନୂତନ ଭାବରେ ନିର୍ମିତ ହୋଇ ପ୍ରତିଷ୍ଠା ପାଇଁ ସଜ୍ଜିତ ହୋଇଥିଲା। ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା କରାଗଲା। ବ୍ରହ୍ମାନନ୍ଦ ଆଶ୍ରମବାସୀଙ୍କୁ ଦଶରଥ ନନ୍ଦନଙ୍କର ମହିମା ବିଷୟରେ ପୂର୍ବରୁ ଅବଗତ କରାଇ ସାରିଥିଲେ। ସେମାନେ ବିସ୍ଫାରିତ ନୟନରେ ନିରୀକ୍ଷଣ କରୁଥିଲେ ଆଗନ୍ତୁକ ଭ୍ରାତୃଦ୍ୱୟଙ୍କୁ। ଅଳ୍ପ ସମୟ ମଧ୍ୟରେ ଆଶ୍ରମ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେଲା।